Good afternoon, viewers. Thank you, everyone. କିଛି ନାସ୍ତିକମାନେ ଅଦ୍ଭୁତ କୋଶ୍ଚିନ୍ କରନ୍ତି। ସେଥିରୁ ଗୋଟିଏ ହେଲା, ଯଦି ଭଗବାନ ସର୍ବତ୍ର ବିଦ୍ୟମାନ, ତାହେଲେ ଆମକୁ ଦେଖାଯାଉନାହାନ୍ତି କାହିଁକି? Good question. Good question ଯଦି ଅଛି, ଗୁଡ୍ ଆନ୍ସର୍ ବି ଥିବ। ବିରାଟ କନସେପ୍ଟକୁ ମୁଁ ୱାନ୍ ଲାଇନ୍ରେ ବୁଝିବାକୁ ଚେଷ୍ଟା କରୁଛି। ଘିଅରେ ଆମେ ଦୀପ ଜାଳୁ। ଘିଅର ମୂଳ ହେଉଛି କ୍ଷୀର। ତାହେଲେ କ୍ଷୀରରେ କ'ଣ ଦୀପ ଜାଳି ହେବ? କ୍ଷୀରରୁ ପ୍ରୋସେସିଂରେ ଦହି, ଲହୁଣୀ ମନ୍ଥନ ପରେ ଘିଅ ପ୍ରୋସେସିଂ ଅଛି। କ୍ଷୀର ଭିତରେ ଘିଅ ଅଛି, ଦିଶୁନି, ସେଥିପାଇଁ କ୍ଷୀରରେ ଜଳେଇ ହୁଏନି। ଘିଅ ହେଲେ ଦୀପ ଜଳିବ। ଠିକ୍ ସେମିତି ବହୁତ ପ୍ରକାର ପ୍ରୋସେସିଂ ଅଛି। ଦୁନିଆ ହେଉଛନ୍ତି କ୍ଷୀର ବା ପ୍ରତ୍ୟେକ ସ୍ଥାନ ବା ଦ୍ରବ୍ୟ ଯଦି କ୍ଷୀର ଘିଅ ଲୁଚିକି ଅଛି, ପ୍ରୋସେସିଂ କରିବାକୁ ପଡ଼ିବ। ଭକ୍ତି ଶ୍ରଦ୍ଧାର ବହୁତ ପ୍ରୋସେସିଂ ପରେ ତାଙ୍କର ଦର୍ଶନ ନହେଲେ ବି ଅନୁଭବ ତ କରିହେବ, ନିଜର ଅନୁଭୂତି ଆସିବ। ଏତେ ସହଜ ନୁହଁ ତାଙ୍କୁ ଜାଣିବା।